ରାକ୍ଷସ ଏକ ବୋତଲ ଭିତରେ ବନ୍ଦୀ ହୋଇଥାଏ।
ଆରେ, ଏ ବୋତଲ ଭିତରୁ ମତେ କିଏ ବାହାର କର, ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ।
ଆରେ କାଳୁ ଭାଇ, ଏ ଭୂତ ଆମକୁ ରାତିରେ ଶୁଆଇ ଦଉନି। ହଁ, କ'ଣ କରିବି କାଳୁ? ଆରେ ହଁ, ସେ ରାକ୍ଷସ ସେ ବୋତଲ ଭିତରେ ଏପର୍ଯ୍ୟନ୍ତ ବି ଅଛି। ଆମ ଜଙ୍ଗଲରେ ଟୁନା ବି ବହୁତ ଦୁଷ୍ଟ ହଉଛି। ହଁ, ଟୁନା ଚଢ଼େଇ ବହୁତ ଦୁଷ୍ଟ ଥାଏ। କାଳୁ ପାଖରେ ଆସି ପହଞ୍ଚେ।
ଆରେ, ଏଇଟା ମୋର ଇଲାକା, ଏଠୁ ଚୁପଚାପ ଚାଲିଯାଅ, ବୁଝିପାରିଲ ମୋ କଥା? ଚାଲିଯାଅ।
ଆରେ ହଁ ଟୁନା, ତମର ଏବେ ଆମେ ପ୍ରଶଂସା କରୁଥିଲୁ। ସେପଟ ଜଙ୍ଗଲରେ ଏକ ପରୀ ଅଛି। ହଁ, ଆରେ ହଁ ଟୁନା, ସେପଟରେ ଗୋଟେ ପରୀ ଅଛି, ତାକୁ ଯାହା ମାଗିବ ତମକୁ ମିଳିବ। ଟୁନା ଲୋଭ ମାୟାରେ ସେ ବୋତଲ ପାଖକୁ ଯାଏ। ତାହାପରେ ସେ ବୋତଲକୁ ଟୁନା ଆସ୍ତେ ଆସ୍ତେ ଖୋଲେ।
ଆରେ, ତୁ ମତେ ଆଜି ବୋତଲ ଭିତରୁ ବାହାର କରିଛୁ, ତତେ ଆଜି ଖାଇବି।
ରାକ୍ଷସଟି ତାର ଶକ୍ତିରେ ଟୁନା ଚଢ଼େଇକୁ ଜାଳିକି ମାରିଦିଏ।